ନମସ୍କାର ସାଙ୍ଗମାନେ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ଆଉ ଏଇଟା ହচ্ছে ସକାଳ 8:30 ବାଜି ଯାଇଥିଲାନ। ଆମେ ଗାଧେଇକିରି ପୂଜାପୂଜି ସାରି ଦେଇକିରି ନାସ୍ତା ବନାବାରେ ଲାଗି ପଡ଼ିଥିଲୁ। ଆଉ ଆଜି ମୁଇଁ ନାସ୍ତା ଥି ବନଉଛେଁ ବିରି ବରା। ରାତିନୁ ବିରି ବତୁରେଇ ଦେଇକିରି ମୁଇଁ ସକାଳୁ ବାଟି ଦେଇକିରି ସେଇଥି ପିଆଜ, ଭେର୍ସୁଙ୍ଗା ପତର, କଞ୍ଚା ମିର୍ଚା ସବୁ ମିଶେଇ ଦେଇକିରି ଫେଣ୍ଟି ଦେଇଥିଲି। ଆଉ ସେଟା ଆପଣମାନେ କେନ୍ତେକିରି ବିରି ବରା ବନାସନ୍ ଯେ କମେଣ୍ଟରେ ବତାବେ। ଆମେ ତ ଏନ୍ତେ ବନାସୁଁ। ଆଉ ଗୋଟେ ଆଡ଼େ ତେଲ୍ ବି ବସେଇ ଦେଇଥିଲି ନ, ତେଲ୍ ଗରମ ବି ହେଇଯାଇଥିଲାନ। ତାପରେ ମୁଇଁ ଡାଇରେକ୍ଟ ତେଲ୍ ଗରମ ହେଲା ପରେ ସେଇଥିରେ ବିରି ବରାକେ ପକେଇ ଦେଇଥିଲି। ଆଉ ଆର ସାଇଡ଼୍ ଆଡ଼େ ମୋର୍ ଚନା ବି ମୁଇଁ ବସେଇ ଦେଇଥିଲି ନ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗରେ ଭିଡ଼ିଓଟା ସେୟାର ନାଇଁ କରି। ମୋର୍ ଚନା ତରକାରୀ ହେଇଯାଇଥିଲାନ। ତ ଚନା ତରକାରୀ ମୋର୍ କେତେ ସୁନ୍ଦର ଦିଶୁଛେ ସାଙ୍ଗମାନେ। ଇଆଡ଼େ ବରା ବି ଗୋଟେ ସାଇଡ଼୍ ହେଇଯାଇଥିଲା ନ, ତାକେ ଉଲଟେଇ ଦେଇଥିଲି। ଆଉ ଦେଖୁନ୍ କେତେ ସୁନ୍ଦର ବରା ହେଇଛେ। ଆପଣମାନେ କେନ୍ତେକିରି ବନାସନ୍ କମେଣ୍ଟରେ ବତାବେ। ଆମେ ତ ଏନ୍ତେକିରି ବନାସୁଁ। ଆଉ ମୋର୍ ବରାଟା ଅଲରେଡ଼ି ହୋଇ ବି ଯାଇଥିଲା। ଆଉ ଖାଇବାର୍ ଲାଗି ସମସ୍ତେ ମାଗିଥିଲେ ନ, ତ ଖାଇବାର ରେଡ଼ି। ସକାଳ ନାସ୍ତା ବରା ସାଙ୍ଗେ ଚନା ତରକାରୀ। ଆଉ ଏଇଟା ଆଉ ନାସ୍ତା ଖାଇସାରିଲା ପରେ ଏଇଟା ମୁଇଁ ରନ୍ଧା ଆରମ୍ଭ କରିଦେଇଥିଲି ନ। ଆଉ ଆଜି ହେଉଛି ସ୍ପେଶିଆଲ୍ ଚିକେନ୍। ଚିକେନ୍କେ ମୁଇଁ ସବୁ ମସଲା ମାନେ ସବୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆଉ ଏଇଟା ଗୋଟେ ସାଇଡ଼୍ରେ ମୁଇଁ ମସଲା କଷି ଦଉଛେ। ମସଲା ଅଧା ହେଇଥିଲା ନ, ଆଉ ଭାତଟା ମୁଇଁ କରିଦେଇଥିଲି ନ, ଭାତଟା ଆଗରୁ ହେଇଯାଇଥିଲା। ତାପରେ ଛୁଆକେ ବି ଦେଖୁଛେ, ଇଆଡ଼ୁ ମୁଁ ଚିକେନ୍ ବି ରାନ୍ଧୁଥିଲି। ଦେଖୁନ୍ ଆମର ବାବୁ କେନ୍ତା ତାର ଖେଲନା ଖେଲୁଛେ। ଆଉ ତାକେ ତ ସବୁବେଲେ ଖାଲି ଗାଡ଼ି ପସନ୍ଦ, ଗାଡ଼ି ହିଁ ଖେଲବା ସେ। ଆଉ ରାନ୍ଧବାର୍ ସାଙ୍ଗେ ସାଙ୍ଗେ ଆମର୍ ବାବୁକେ ତାର୍ ଭିତରେ ମୁଇଁ ଗଧେଇ ଦେଇଥିଲି ନ। ଟାଇମ୍ 1 ବାଜି ଯାଇଥିଲା ନ। ତ ତାକେ ମୁଇଁ ପାନି ଭରି ଦେଇକି ଟବ୍ ଥି ବସେଇ ଦେଲେ ସେ ତାର୍ ଆରାମସେ ବସିକିରି ଗାଧୁଥିସି। ଜଲ୍ଦି ସେ ଟିକେ ପାନିରୁ ନାଇଁ ଉଠେ, ଯେହେତୁ ତାକେ ଟିକେ ଗାଧବାକେ ବେଶୀ ପସନ୍ଦ ବି। ଆଉ ଇଆଡ଼େ ମୋର୍ ଚିକେନଟା ମୁଇଁ ପକେଇ ଦେଇକିରି କଷି ଦେଇଥିଲି ନ ଟିକେ। ଦେଖୁନ୍ ମୋର୍ ଚିକେନ୍ କେତେ ସୁନ୍ଦର। ଆଉ ତାର୍ ସାଙ୍ଗେ ମୁଇଁ ଆଜି ଜିରା ରାଇସ୍ ବନଉଛେ। ଭାତ ମୁଇଁ ଆଗରୁ ବନେଇ ଦେଇଥିଲି, ତାକେ ଖାଲି ଫ୍ରାଏ କରବାର ଥିଲା। ତ ଭେର୍ସୁଙ୍ଗା ପତର, କଞ୍ଚା ମିର୍ଚା ଦେଇ ଦେଇକିରି ତାହାକେ ଫ୍ରାଏ କରିଦେଲି। ଟାଇମ୍ ବି 2:20 ହେଇଯାଇଥିଲାନ। ଝିଅର ଆଇବା ଟାଇମ୍, ସ୍କୁଲରୁ ଟାଇମ୍ ହେଇଯାଇଥିଲାନ। ଆଉ ଝିଅ ବି ପଲେଇ ଆସିଥିଲାନ ଏଇଟା ସ୍କୁଲରୁ। 2:20ରେ ସେ ପଲେଇ ଆସି ସ୍କୁଲରୁ। ଆଉ ଆମର୍ ବାବୁକେ ମୁଇଁ ଗଧେଇ ଦେଇକିରି ତାକେ ଖାଇବାକେ ଦେଇ ଦେଇଥିଲି। ଆଜି ସେ ନିଜେ ନିଜେ ଖାଇମି କହିଲା, ତ ତାକେ ନିଜେ ନିଜେ ତାକେ ଚାମଚ ଥି ଖାଇବା ବୋଲି ମୁଇଁ ଦେଇ ଦେଇଥିଲି। ତାର୍ ସାଙ୍ଗରେ ମୁଇଁ ଆଜି ଦହି ରାଇତା ବି ବନେଇ ଦେଇଛେ ଖାଇବାର୍ ଲାଗି। ଆଉ ଏଟା ଆମେ ସମସ୍ତେ ବାଢ଼ିକିରି ଖାଇ ଦେଇଥିଲୁ ବେଲାରେ। ତାରପରେ ସନ୍ଧ୍ୟାରେ ମୁଇଁ ତଡ଼କା ବନାବାର୍ ଲାଗି ଆଗରୁ ତଡ଼କାକେ ବତୁରେଇ ଦେଇଥିଲି। ଆଉ ତାକେ ସିଝାବାର୍ ଲାଗି ପ୍ରେସର୍ ଥି ଧୁଇ ଧାଇକିରି ମୁଇଁ ବସେଇ ଦେଇ, ତାରପରେ ସେଥିରେ ନୁନ୍ ହଳଦୀ ଦେଇ ଦେଇକି ପ୍ରେସର ଢାକନିଟା ବନ୍ଦ କରିଦେଇଥିଲି। ଆଉ ମୋର୍ ଇଆଡ଼େ ତଡ଼କାଟା ସିଝି ବି ଯାଇଥିଲା ନ। ତାରପରେ ମୁଇଁ ଆଉ ଗୋଟେ କଡ଼େଇରେ ପିଆଜ, କଞ୍ଚା ମିର୍ଚା, ଟମାଟର ଭାଜି ଦେଇକିନା ମୁଇଁ ତଡ଼କାକେ ଫ୍ରାଏ କରିଦେଇଥିଲି। ମସଲା ବି ପକେଇ ଦେଇଥିଲି, ତଡ଼କାର ମସଲା, କାହିଁକିନା ମସଲା ଦେଲେ ଆଉ ଟିକେ ଟେଷ୍ଟ ଭଲ ଲାଗ୍ସି। ଏଇଟା ପିଆଜ ଥି ମୁଇଁ ଭାଜି ଦଉଛେ। ଆଉ ଏଇଟା କଞ୍ଚା ମିର୍ଚା, ଭେର୍ସୁଙ୍ଗା ପତର ଫୁଟେଇ ଦେଇକିରି ପିଆଜକେ ଦେଇଦେଲି। ତାପରେ ପିଆଜଟା ଟିକେ ହେଇଗଲା ପରେ ତାରପରେ ଟମାଟରକେ ଦେମି। ପିଆଜଟା ଟିକେ ଜରିଯିବା ବୋଲି ମୁଇଁ ତାର ଉପରେ ଟିକେ ନୁନ୍ ବି ଦେଇ ଦେଇଥିଲି। ତାରପରେ ଏଇଟା ହେଇ ଆସିଲା ବେଲକେ ତାର ଉପରେ ଟମାଟର ପକେଇଦେଲି। ଟମାଟର ପକାଇଲା ବେଲେ ବି ତାର ଉପରେ ଟିକେ ନୁନ୍ ପକେଇ ଦେଇଥିଲି, ଯେହେତୁ ଟମାଟରଟା ଟିକେ ଜଲ୍ଦି ସିଝିଯିବା। ତାରପରେ ଟମାଟରକେ ଭଲସେ ଭାଜିକିରି ମସଲା ଗୁଣ୍ଡ ମାନେ ପକେଇ ଦେଇଥିଲି, ତଡ଼କା ମସଲା ଦେଇ ଦେଇଥିଲି, ମିର୍ଚା ଗୁଣ୍ଡ ଦେଇ ଦେଇକିରି ତାକେ ଭଲସେ ଫ୍ରାଏ କରିଦେଇକିରି ଏପଟ ସେପଟ କରିଦେଇଥିଲି। ଆଉ ଟିକେ ତଲି ଲାଗିଗଲା, ତ ସେଥିଲାଗି ପାନି ବି ଟିକେ ଦେବାକେ ପଡ଼ଲା। ହେଇଗଲା ପରେ ତାରପରେ ତଡ଼କାକେ ଢାଲି ଦେଇଥିଲି। ଆଉ ଟିକେ ପାନି ଦେଇ ଦେଇକିରି ତାର ଉପରେ ତଡ଼କାକେ ଘାଣ୍ଟି ଦେଇକିରି ମୋର ହେଇଯାଇଥିଲା ତଡ଼କା।
ତ ଖାଲି ତଡ଼କା ନାଇଁ, ତାପରେ ଅଣ୍ଡା ତଡ଼କା ବନାବାର୍ ଲାଗି କହିଲା। ତ ମୋର୍ ତଡ଼କାଟା ହେଇଯାଇଥିଲା। ଆଉ ତାରପରେ ଫେର୍ କହିଲେ କି ଅଣ୍ଡା ତଡ଼କା ବନାବାର୍ ଲାଗି କହିଲେ ବେଲେ ଫେର୍ ଏଇଟା ଅଣ୍ଡାକେ ଭୁଜିଆ କରି ଦେଇବାର୍ ଲାଗି ଅଣ୍ଡା ଫଟେଇ ଦେଇଥିଲି। ଆଉ ତାରପରେ ଏଇଟା ଭୁଜିଆ ବନାବାର୍ ଲାଗି ତେଲ ଗରମ କରିଦେଇକିରି ଅଣ୍ଡାକେ ଢାଲି ଦେଇଥିଲି। ଆଉ ଭୁଜିଆ ହେଇଗଲା ପରେ ତାକେ ଭଲସେ ଭୁଜିଆ ବନେଇ ଦେଇଥିଲି। ଆଉ ମୁଇଁ ଇଆଡ଼େ ଅଟା ବି ଚିଟକି ଦେଇକିରି ତାକେ ଗୁଲା ବନେଇ ଦେଇଥିଲି ନା ରୁଟି ବନାବାର୍ ଲାଗି। ତାର ଭୁଜିଆଟା ମୋର୍ ଭଲସେ ନାଇଁ ବି ହେଇଥିଲା, ତାର୍ ଉପରେ ଟିକେ ନୁନ୍ ବି ଦେଇ ଦେଇଥିଲି। ଆଉ ତଡ଼କାଟା ବନେଇ ସାରିଲା ପରେ ଏଇଟା ରୁଟିକେ ମୁଇଁ ସେକି ଦଉଥିଲି ବେଲିକିନା। ଆଉ ତାର ଏଇଟା ଏକାଥରକେ ମୁଇଁ ପୁରା ତିନି ଚାରିଟା ରୁଟି ଏକାଥରକେ ସେକି ଦଉଥିଲି, କାହିଁକିନା। ତ ମୁଇଁ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ବତାବେ। ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ ଆଣ୍ଡ ସେୟାର କରବାକେ ନାଇଁ ଭୁଲବେ। ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ ଆସିଛନ୍, ସେମାନେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଆଜିର ଭିଡ଼ିଓରେ ଯଦି ବି କିଛି ଭୁଲ ହେଇଗଲା ତ କମେଣ୍ଟରେ ନିଶ୍ଚୟ ବତାବେ। ଆଉ ଗୋଟେ ଭିଡ଼ିଓ ନେଇକି ମୁଇଁ ଫେର୍ ଆସ୍ମି। ରହୁଛେଁ, ନମସ୍କାର।